ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ସମ୍ପୃକ୍ତ ଅଧିକାରୀଙ୍କ ନବରଙ୍ଗପୁର ସ୍ଥିତ ଭଡ଼ାଘର, ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ, ଜୟପୁର ସ୍ଥିତ ତିନୋଟି ଘରେ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛି। ଡିଏସ୍ଏନ୍ ସିନେମା ହଲ୍ ନିକଟରେ ରହିଛି ଗଙ୍ଗା ପାଇକରାୟଙ୍କ ଭଡ଼ାଘର। ଅଧିକ ଆଲୋଚନା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ ରଞ୍ଜନ, ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି କି ଏବଂ କ'ଣ ସବୁ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କର ଯୋଉ ଭିଜିଲାନ୍ସ ଚାଲିଛି, ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କ ଜୟପୁର ସ୍ଥିତ ତିନୋଟି ଘର ଏବଂ ନବରଙ୍ଗପୁରରେ ସେ ଯୋଉ ଭଡା ଘରେ ଅଛନ୍ତି ସେଇ ଭଡା ଘରେ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଚାଲିଛି, ଯୋଉ ରେଡ୍ ଚାଲିଛି, ତେଣୁ ଆମେ ଯେତେବେଳେ କଥା ହେଇଥିଲୁ ସମ୍ପୃକ୍ତ ଅଧିକାରୀଙ୍କ ସହିତ, ଯେଉଁମାନେ ଭିଜିଲାନ୍ସ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ କଥା ହେଇଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦେବାକୁ ମନା କରିଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏବଂ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଭିଜିଲାନ୍ସ ହାତରେ କିଛି ଠୋସ୍ ସବୁତ ମିଳିଛି, ତାହାପରେ ମାନେ ଏ କାର୍ଯ୍ୟ କରିଥିବା ପ୍ରକାଶ କରିଛନ୍ତି ଏବଂ ପ୍ରକାଶ କରିଛନ୍ତି ଯେ ବହୁତ ପରିମାଣର ଆୟର ବହିର୍ଭୂତ ସମ୍ପତ୍ତି ଯାହା ଜଣାପଡୁଛି ଭିଜିଲାନ୍ସ ହାତରେ ଲାଗିବ। ସ୍ୱସ୍ତିକା।
ନିହାତି ଭାବରେ ନଳିନୀ, ଯେଉଁ ଅପଡେଟ୍ ଆପଣ ଦେଉଥିଲେ ଯେ ବ୍ୟାପକ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗୁଛି, ତେବେ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, କେତେ ଅଧିକାରୀ ଏଥିରେ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ଜୟପୁର ସ୍ଥିତ ତାଙ୍କର ତିନୋଟି ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ନବରଙ୍ଗପୁର ଯେଉଁ ତାଙ୍କର ଅଛି ବାସଭବନ ରହିଛି ଏବଂ ସରକାରୀ କାର୍ଯ୍ୟାଳୟ ରହିଛି ନବରଙ୍ଗପୁରରେ ଦୁଇଟି ଜାଗାରେ ଚାଲିଛି। ଏବଂ ଏଥି ନିମନ୍ତେ ନବରଙ୍ଗପୁରର ଯେଉଁ ଟିମ୍ ରହିଛନ୍ତି ଭିଜିଲାନ୍ସ ଟିମ୍, ସମସ୍ତ ଟିମ୍ ବର୍ତ୍ତମାନ ନବରଙ୍ଗପୁରରେ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଜୟପୁରର ଯେଉଁ ଟିମ୍ ଅଛନ୍ତି, ଜୟପୁରର ସମସ୍ତ ଟିମ୍ ଜୟପୁରରେ ସାମିଲ ହୋଇଥିବା ବର୍ତ୍ତମାନ ସୁଦ୍ଧା ଯେଉଁ ଅଧିକାରୀ ରହିଛନ୍ତି ସେ ପ୍ରକାଶ କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ ଆପଣଙ୍କର ଅପଡେଟ୍ ପାଇଁ।